ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ। ଆଜି ଏକ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ କାଲି ଦେଖୁଥିବେ, ଏଠି ବୁଢ଼ା ବୁଢ଼ୀ ଦେଖାଯାଉଥିଲି, ଦାଢ଼ି ଫାଢ଼ି ପାଚାରିଲା, ଅବାଗିଆ ଦେଖୁଥିଲା। ଆଜି ଗୋଟେ କ'ଣ ନିର୍ବନ୍ଧରେ ଯିବି, ଗୋଟେ ସାନ ଭାଇର ନିର୍ବନ୍ଧ। ତେଣୁ ସେ ନିର୍ବନ୍ଧ ପାଇଁ ଦେଖନ୍ତୁ ପୁରା ଫ୍ରେଶ୍ ହେଇଗଲି, ବୁଝିଲେ ନା? ଆଜି ଆଉ କେହି ନ ନେଇ ରହିପାରିନି। ଚାଲନ୍ତୁ ଯିବା ଆଗରେ। ଫାଇନାଲି ପହଞ୍ଚିଗଲୁ ସାଇ ମନ୍ଦିର ପାଖରେ, ଯେଉଁଠି ନିର୍ବନ୍ଧର ବ୍ୟବସ୍ଥା ଅଛି। ତେଣୁ ଆଗକୁ ପହଞ୍ଚିବା, ବୁଲିବା, ଦେଖିବା, ଆପଣଙ୍କୁ ଜଣେଇବି ଡାଇରେକ୍ଟ, ବୁଝିଲେ କି? ଅପେକ୍ଷା ରୁହନ୍ତୁ। ଇଏ ହେଉଛି ଆମର ସୈଦପୁରର ସେଇ ସାଇବାବାଙ୍କ ମନ୍ଦିର, ଯେଉଁଠି ବିବାହ, ବ୍ରତ ଏବଂ ବାହାଘର ନିର୍ବନ୍ଧ କାର୍ଯ୍ୟ ସବୁକିଛି ହୁଏ। ଆମେ ସେଇ ଜାଗାରେ ହିଁ ପହଞ୍ଚିଛୁ ଭାଇର ନିର୍ବନ୍ଧ ପାଇଁ। ତେଣୁ ଚାଲନ୍ତୁ ଦେଖିବା, ବୁଲିବା ଆଉ ମଜା ନେବା ସେଇ ନିର୍ବନ୍ଧର, ଆଉ ଆପଣଙ୍କୁ ମଧ୍ୟ ଦେଖେଇବା ଲାଇଭ୍। ଆପଣ ମଧ୍ୟ ନେକ୍ସଟ ଟାଇମ୍ କାହାର ବିବାହ ବ୍ରତ ପାଇଁ ଏଇଠି ଯୋଗାଯୋଗ କରିପାରିବା ସେଇ ସୈଦପୁରର ସାଇବାବା ମନ୍ଦିର। ଚାଲନ୍ତୁ। ଆଉ ଗୋଟେ ଭାଇକି ଭେଟିଗଲି, ବୁଝିଲେ ନା? ପୁରା ଦାୟିତ୍ୱରେ, ଫୁଲ୍ ଦାୟିତ୍ୱରେ ଅଛନ୍ତି, ତାଙ୍କ ଉପରେ ହିଁ ଟୋଟାଲ ଦାୟିତ୍ୱ ନିର୍ବାହ କରେ। ତେଣୁ ପହଞ୍ଚିଲୁ ସେଇ ସାଇ ମନ୍ଦିରରେ, ଆପଣଙ୍କୁ ଭେଟିବା ଆଗକୁ। ଚାଲନ୍ତୁ। ସୁଟିଂ ହେଇପାରିବ? ସୁଟିଂ ହେଇପାରିବ?
ଭାରି ପୋଡ଼ି ଯାଉଛି ଗୋଡ଼।
ଇଏ ହେଉଛି ଆମର ସେଇ ସୈଦପୁରର ସାଇବାବା ମନ୍ଦିର, ଯେଉଁ ଜାଗାକୁ ଆମେ ମଧ୍ୟ ନୂଆ, କାହିଁକିନା ପ୍ରଥମ ଥରି କରି ଆସିଛୁ ଭାଇର ରିଙ୍ଗ ସେରିମନି, ଯେଉଁଟାକି ଆମର ନିର୍ବନ୍ଧ। ତେଣୁ ଆଗରୁ କେବେ ଆମେ ଏ ଜାଗାକୁ ବୁଲି ନଥିଲୁ। ଆମର ଜଣେ ଭଉଣୀ ବହୁତ ବାର ରିକ୍ୱେଷ୍ଟ କରୁଥିଲେ ଆମକୁ କି ଆସ, ଆମ ଗାଁରେ ଭଲ ମନ୍ଦିରଟି ହେଇ ସାଇବାବା ମନ୍ଦିର, କିନ୍ତୁ କେବେ ଆମେ ଆସିପାରିନଥିଲୁ। କିନ୍ତୁ ଏଇଟା ଆମର ଭାଗ୍ୟ ଆଉ ବାବାଙ୍କର ଆଶୀର୍ବାଦ, ଯେଉଁଥିପାଇଁ କି ଆଜି ଯେକୌଣସି କାମ ଦ୍ୱାରା ହେଉ କି ଯାହା ପାଇଁ ହେଉ, ଆମେ ଟାଣି ହେଇ ଆସିଛୁ ଏଇ ସାଇବାବାଙ୍କ ମନ୍ଦିର ପାଖକୁ, ସୈଦପୁରର ଏଇ ମନ୍ଦିର। ବହୁତ ଶାନ୍ତି ଲାଗୁଛି। ଖରା ଟିକେ ଜୋର ହେଉଛି ଅବଶ୍ୟ, ଖରା ଜୋରରେ ବହୁତ କଷ୍ଟ ଅନୁଭବ ହେଲେ ବି ମନକୁ ଏକ ପ୍ରକାର ଶାନ୍ତି ଲାଗୁଛି। ଆମେ ସାଇବାବାଙ୍କ ମନ୍ଦିରରେ ଆସି ପହଞ୍ଚିଛୁ। ଇଏ ହେଉଛି ସେଇ ସାଇବାବା ମନ୍ଦିର। ତେଣୁ ଚାଲନ୍ତୁ ବୁଲି ପଡ଼ିବା ଟିକେ ମନ୍ଦିର ଏବଂ ମନକୁ ଟିକେ ଆନନ୍ଦ ଦେଇଦେବା ଏବଂ ମନକୁ ଟିକେ ଯେମିତି ଶାନ୍ତି ଲାଗିବ। ଚାଲନ୍ତୁ। ହାଣ୍ଡି ସବୁ ଚିତ୍ରା ହେଇକି ରହିଛି ନା? ଏ କ'ଣ ମାନସିକ ଥିଲେ ଦିଅନ୍ତି ବୋଧେ। ଆଜ୍ଞା, ପହଞ୍ଚିଗଲୁ ଆମ ସାଇବାବାଙ୍କ ମନ୍ଦିରର ରୋଷେଇ ଗୃହରେ, ଯେଉଁଠି ପ୍ରସ୍ତୁତ ହୁଏ ବିଭିନ୍ନ ପ୍ରକାର ବ୍ୟଞ୍ଜନ। ଯେତେବେଳେ କିଛି ଅର୍ଡ଼ର ଥାଏ ବାହାଘର ବ୍ରତ ପାଇଁ, ତେଣୁ ଅଗ୍ରିମ ଅର୍ଡ଼ର ଦିଆଯାଇଥାଏ ସେଠି ରୋଷେଇବାସ ପାଇଁ। ନନା ମଧ୍ୟ ବସିଛନ୍ତି, ଭେରାଇଟି ରକମ ଆଇଟମ୍ କରିଛନ୍ତି। ତେଣୁ ନନାଙ୍କ ସହିତ କଥା ହେବା, କ'ଣ କ'ଣ ସବୁ ଆଜି ଆଇଟମ୍ କରିଛନ୍ତି ନନା ଏଠି। ତାପରେ ତ ଆମେ ପରସିଲା ବେଳେ, ଖାଇଲା ବେଳେ ଲୋକମାନଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଆଇଟମ୍ ହେଇଛି, କେଉଁ ଭଳି ଟେଷ୍ଟି, ନନାଙ୍କ ହାତ ରନ୍ଧା କ'ଣ। ତେଣୁ ଲୋକ ଖାଇବେ ଏବଂ ଜାଣିବେ। ଯେପର୍ଯ୍ୟନ୍ତ ଆମେ ନ ଖାଇଛନ୍ତି ଜାଣିପାରିବେନି। ତେଣୁ ଖାଇଲା ବେଳେ ହିଁ ଆମେ ଆପଣଙ୍କୁ କହିବୁ, ହେଲା କି? ଚାଲ ନନାଙ୍କଠୁ ବୁଝିବା। ନନାଙ୍କ ପାଖରେ ଟିକେ ବସିଗଲୁ, କାହିଁକିନା ଏଠି ଚେୟାର ଖଣ୍ଡେ ପଡ଼ିଥିଲା। ନନାଙ୍କ ପାଖରେ ବସିଯିବା, ଟିକେ କଥା ହେବା। ତେଣୁ କ'ଣ କ'ଣ ରୋଷେଇ ନନା, କ'ଣ ଆଇଟମ୍ ହେଇଛି ସବୁ?
ପ୍ରସାଦ ହେଇଛି, ଡାଲି ହେଇଛି, ଆମ୍ବ ଖଟା ହେଇଛି, ଆଉ ପନିର ହେଇଛି, ସାଦା ମିକ୍ସଚର ଗୋଟେ ହେଇଛି, ଆଉ ଶାଗ ମୁଗ ହେଇଛି, ପାମ୍ପଡ଼।
ଆଉ କ୍ଷୀରି?
କ୍ଷୀରି ହେଇଛି।
ହଁ, ଦେଖନ୍ତୁ, ଯେକୌଣସି ମନ୍ଦିର ଯାଆନ୍ତୁ, ଏ ତ ସାଇବାବା ମନ୍ଦିରରେ ପ୍ରସାଦ ସହିତ ଡାଲି ହୁଏ, କିନ୍ତୁ ଶାଗ ମୁଗଟା ନନା ଟିକେ ଭାରି ସୁଆଦିଆ ହୁଏ ନା?
ସେଇଟା ହୁଏ ନା।
ସେଇଟା କ'ଣ ପାଇଁ ସୁଆଦିଆ ହୁଏ? ଯେକୌଣସି ଜାଗାକୁ ଯାଉ, ଗୋଟେ ମନ୍ଦିର ଶାଗ ମୁଗଟା ସିଏ ଗୋଟେ ତାର ଗୋଟେ ନିଆରା ଟେଷ୍ଟ। ଶାଗ ମୁଗ ଖାଇବ ମାନେ ପାଟିରୁ ଛାଡ଼ିବନି। ଯେତେ ଜାଗା ଆମେ ଯାଇଛୁ, ଯେତେ ମନ୍ଦିରର ପ୍ରସାଦ ଆମେ ଗ୍ରହଣ କରିଛୁ, ଶାଗ ମୁଗର ଟେଷ୍ଟଟା ହେଉଛି ନିଆରା।
ଆଜ୍ଞା।
ହେଲା କି? ଯେତେ ନନା ସେଠି ଥାନ୍ତି, ମୁଁ କିନ୍ତୁ ଏଇ ଗୋଟେ କଥା ପଚାରେ, କିନ୍ତୁ ନନା କେହି କହିପାରନ୍ତିନି ଶାଗ ମୁଗର ଟେଷ୍ଟଟା କ'ଣ ପାଇଁ ନିଆରା। ତେଣୁ ଖାଇବେ, କିନ୍ତୁ ଶାଗ ମୁଗ ଟେଷ୍ଟଟା ସବୁବେଳେ ଦେଖନ୍ତୁ। ପ୍ରସାଦ, ଡାଲି, ଖଟେଇ, ମୋଟା ତରକାରୀ, କ୍ଷୀରି ଏଗୁଡ଼ା ତ ହୁଏ, କିନ୍ତୁ ଶାଗ ମୁଗ ମାନେ ଆମର ଓଡ଼ିଶାର ରୀତିନୀତିର ଗୋଟେ ଢାଞ୍ଚାର ଗୋଟେ ପ୍ରସ୍ତୁତି ହୁଏ ଶାଗ ମୁଗ, ତା ଟେଷ୍ଟଟା ସବୁବେଳେ ତା ସ୍ୱାଦଟା ନନା ନିଆରା, କ'ଣ ପାଇଁ?
ଏସବୁ ସେଇ ଠାକୁରଙ୍କର ତାଙ୍କର ଦୟାରୁ।
ପ୍ରଭୁଙ୍କର ଇଚ୍ଛା, ତାଙ୍କ ଦୟାରୁ ହିଁ ଶାଗ ମୁଗଟା ହିଁ ନିଆରା ଟେଷ୍ଟ ହେଇଥାଏ।
ପ୍ରଭୁଙ୍କର ଇଚ୍ଛା, ତାଙ୍କର ବି ପସନ୍ଦ ସେଟା।
ଇଏ ହେଉଛି ହଁ, ତାଙ୍କର ପସନ୍ଦ। ଆଉ ମନ୍ଦିର ପ୍ରାଙ୍ଗଣରେ ଇଏ ହେଉଛି ନିଆରା ସ୍ୱାଦିଷ୍ଟ ବ୍ୟଞ୍ଜନ, ଯେଉଁଟାକି ପ୍ରଭୁଙ୍କ ଦରବାରରେ ତିଆରି ହୋଇଥାଏ। ପ୍ରସାଦ, ଡାଲମା ଏବଂ ତା ସାଙ୍ଗକୁ ଖଟେଇ, କ୍ଷୀରି, ମୋଟା ତରକାରୀ, ଶାଗ ମୁଗ ବହୁତ ନିଆରା ପ୍ରଣାଳୀରେ। ଚାଲନ୍ତୁ, ଯେତେବେଳେ ଆମର ଭକ୍ତମାନଙ୍କୁ ଆମର ନନା ସେଇଠି ଥିବେ, ତେଣୁ ଆମେ ଭକ୍ତମାନଙ୍କୁ ପରସିବୁ ତାଙ୍କର ସେଇ ବ୍ୟଞ୍ଜନ, ପ୍ରଭୁଙ୍କର ବ୍ୟଞ୍ଜନ ଭକ୍ତମାନେ ଗ୍ରହଣ କରିବେ। ସେଇ ପ୍ରଭୁଙ୍କର ବ୍ୟଞ୍ଜନ ଯେତେବେଳେ ଗ୍ରହଣ କରିବେ, ପ୍ରଭୁଙ୍କର ମହିମା ସହିତ ପ୍ରଭୁଙ୍କୁ ଏକ ଜପ କରି ସେମାନେ ଯେତେବେଳେ ପ୍ରସାଦ ଗ୍ରହଣ କରିବେ, ତେବେ ହିଁ ଜାଣିବେ ପ୍ରଭୁଙ୍କ ପ୍ରସାଦର ମହିମା। ଚାଲନ୍ତୁ, ଇଏ ହେଉଛି ଆମ ସୈଦପୁରର ସାଇବାବାଙ୍କ ମନ୍ଦିର।
ଗାଧେଇ ପଡ଼େ। ହଁ, ଗାଧେଇ ପଡ଼େ।
ଇଏ ଗୋଟେ ଆମର ଭଉଣୀ ଲିନୁ ଦିଦିଙ୍କ ପାଖରେ ପହଞ୍ଚି, ବହୁତ ଦିନ ପରେ ଦେଖା। ତେଣୁ ସେ ଟିକେ ସାଇଧାମରେ ରହିକି ଟିକେ ଅନ୍ୟ ରକମ ହେଇଗଲେଣି, ଚିହ୍ନି ହେଉନି, ବୁଝିଲେ ନା? ଆପଣମାନଙ୍କୁ ଡାଇରେକ୍ଟ ଲାଇଭ୍ ଦେଖେଇବି, ଭିଡ଼ିଓରେ ଆପଣ ଦେଖିବେ, ଚିହ୍ନିବେ। ଇଏ ହେଉଛି ଆମ ଲିନୁ ଦିଦି। ଚାଲନ୍ତୁ ଦେଖେଇବି ଆଉ କିଛି। ନା ନା, ଭିଡ଼ିଓ ନୁହଁ, ଆମେ ଲିନୁ ଦିଦି ଦେଖେଇବୁ, ଲୋକମାନେ ଦେଖିବେ, ଆମ ଅଡ଼ିଏନ୍ସ ଦେଖିବେ, ଦେଖିକି ଅଡ଼ିଏନ୍ସ ଯାହା କହିବେ ମୁଁ ସେଇଥିରେ ଖୁସି। ଇଆଡ଼େ ଦେଖ ବାବା, ଇଆଡ଼େ ଦେଖ। ଓ ଇଏ କ'ଣ ଏମିତି କାଟିଦେଲେଣି ତାର? କୁନି କୁନି ପିଲା, ଫିର ବି ତାଙ୍କ ଡିଜାଇନରେ ଚୁଟି କଟା ହେଇଛି, ବୁଝିଲେ? ଭେଣେଇ ଆଶୀର୍ବାଦ କଲେ, କିନ୍ତୁ ଆଶୀର୍ବାଦରେ କମିଲା ନା ବୁଢ଼ାଟି ହେଇଥା, ଆଉ କିଛି ଆଶୀର୍ବାଦ ଦେଇ ପାରିଲେ ମାନେ ମୁଁ ସିନ୍ଦୁର ନାହିଁ। ଦେଖ, ଇଏ ହେଉଛି ଗୋଟେ ଭାଇଚାରା, ଗୋଟେ ବଡ଼ ଭେଣେଇ ଏଇଭଳି ଆଶୀର୍ବାଦ ଦେଲେ। ତେଣୁ ଏଇଭଳି ଠାକୁରଙ୍କୁ ଡାକୁଛି, ଏଇଭଳି ଆଶୀର୍ବାଦ ସଦା ସର୍ବଦା ଥାଉ ମୋ ଉପରେ। ଚାଲ, ଏ ରୁହ, ରୁହ। ଠିକ୍ ଅପେକ୍ଷାରେ ଆକ୍ଚୁଆଲି ଯାହା ପାଇଁ ଆଜି ଏ ପାର୍ଟି ରଖାହେଇଛି, ରିଙ୍ଗ ସେରିମନି, ଇଏ ହେଉଛି ସେଇ ଭାଇ, ଦୁଲ୍ହା ଭାଇ। ତେଣୁ ଯାହା ପାଇଁ କି ଆଜିର ନିର୍ବନ୍ଧ। ତେଣୁ ନିଶ୍ଚିତ ରୁହନ୍ତୁ, ବୁଝିଲେ ନା? ଆଗକୁ ଦେଖିବେ କ'ଣ କହିଲେ, ଦୁଲ୍ହନକୁ ଦେଖିବେ, ଦୁଲ୍ହାକୁ ଦେଖିବେ, ହେଲା କି? ରୁହନ୍ତୁ ଭିଡ଼ିଓ। ଗୋଟେ ନୂଆ ମାନେ ଧରଣର ଗୋଟେ ନୂଆ ଡିଜାଇନ୍, ଆଜିକାଲିର ପିଲାମାନେ କହିହେବନି। ଦେଖୁନ ଆମ ଭଣଜାକୁ ଦେଖ, ହେ ଦେଖୁନ, ପୁରା ଗୋଟେ ପଟ ପୁରା ପୋଛି ଦେଇଛି, ଏଠୁ ସୂତା ଏମିତି କଟା ହେଇଛି, କଟା ହେଇକି କ'ଣ କହିବ ଯେ, ଧନ୍ୟ କହିବ ଆଜିକାଲି ମାନେ ପିଲା, ଧନ୍ୟରେ ଆଜିକାଲିକା ପିଲା ତୁମେ। ହଁ, ନୂଆ ଚିନ୍ତାଧାରା, ନୂଆ ଡିଜାଇନ୍ ଆଉ। ହଁ, ଏ ଫାଇନାଲି ଆମ ଝୁନ୍ଦେଇ ଆସିଗଲେ, ବୁଝିଲେ ନା? ତେଣୁ ବୁଲିବାଲିକି ଆସିକି ଦେଖିଲା ବେଳକୁ ଗୋଟେ ଭାଇ ଆଇଛି, ଗୋଟେ ଦେଖା ଦର୍ଶନ ନାହିଁ। ତେଣୁ ଅଧଘଣ୍ଟେ ପରେ ଦେଖ, ଅଧଘଣ୍ଟେ ଗୋଟେ ଘଣ୍ଟେ ଉପରେ ହେଇଗଲାଣି, ମୁଁ ଆସିକି ଅପେକ୍ଷା କରିଛି, ନା ଟିକେ ଥଣ୍ଡା ଅଛି ନା ଜଳଖିଆ ଅଛି। ଆଉ ଭାଇକି ଟିକେ ପଚାରୁଛି କି ଆଜିକାଲି ଦୁନିଆ ତ ସେୟା। ତେଣୁ ବହିଛି, ବୁଝିଲେ ନା? ଭିଡ଼ିଓରେ ଆପଣଙ୍କୁ ଡାଇରେକ୍ଟ ଦେଖୁଛି, ଏଇ ତ ଦୁନିଆ। ଆଉ ଇଏ ମିଳିଦେଇ ସିଏ ତ ପଚାରିଲାନି ପଚାରିଲାନି, ଇଏ କୋଉ ପଚାରୁଛି ନା କ'ଣ? ଦୁଇ ଜଣ ତାଙ୍କ ବସୁଛନ୍ତି ଉପରେ, ଆମେ ଆମର ତଳେ ବସୁଛୁ। ଥଣ୍ଡା ନାହିଁ ନା ପାଣି ନାହିଁ। ଭଉଣୀ ଘରକୁ ଆଇଲେ ଭାଇମାନଙ୍କୁ ଆଜିକାଲି ଚର୍ଚ୍ଚା ନାହିଁ, ବୁଝିଲେ ନା? ପଚାରୁଛି କିଏ? ଭେଣେଇମାନେ ଯଦି ଦେଖାହେଲେ ସିଏ ଟିକେ ଚର୍ଚ୍ଚା କରିବେ, ଭଉଣୀମାନଙ୍କର ପ୍ରଶ୍ନ ନାହିଁ, ବୁଝିଲେ ନା? ଚାଲନ୍ତୁ, କ'ଣ କହିବା, କହିହେବନି, ଆଉ ଖରାପ ଭାବିବେନି, ହେଲା କି? ଚାଲନ୍ତୁ। ତିନି ଭଉଣୀମାନଙ୍କୁ ଦେଖିଲା ବେଳକୁ ଦେଖନ୍ତୁ, ଭଉଣୀମାନେ ଆକ୍ଚୁଆଲି ଷ୍ଟାଇଲ୍ ମାରୁଛନ୍ତି ମେକଅପ୍। ମୁଁ ଯେଉଁ ଖରା ଝାଳ ବହୁଛି, ମେକଅପ୍ ମୁଁ ନେଇନି, ଫିର୍ ବି ସେ ମୋତେ କହୁଛନ୍ତି ମୁଁ ଷ୍ଟାଇଲ୍ ମାରୁଛି। ଆଜ୍ଞା ଦେଖନ୍ତୁ, ଟୋଟାଲ୍ କ୍ରିମିନାଲ, ଖାଲି ଦାଢ଼ି କାଟିଛି, କାଲି ଅବାଗିଆ ଦେଖାଉଥିଲା, ଆଉ ଦାଢ଼ି କାଟି କାଟି ଟିକେ ଫ୍ରେଶ୍ ଦେଖାଉଛି। ଭଉଣୀମାନେ ଦେଖନ୍ତୁ, ମେକଅପ୍ ଫେକଅପ୍ ନେଇ ଦେଖୁନ, ଚର୍ଚ୍ଚା ନାହିଁ, କିନ୍ତୁ ପାଣି ନାହିଁ ନା ଥଣ୍ଡା ନାହିଁ। ଭଉଣୀ ଘରକୁ ଆଜି ଗୋଟେ ଜଳଖିଆ କ'ଣ ଅଛି? କିଛି ନାହିଁ। ଚଲ, କିନ୍ତୁ ଗୋଟେ କ'ଣ ଖୁସିର କଥା, ଆଜି ସେ ବାହା ହେଉଛି ନା, ସେଇଥିପାଇଁ ଯାହା ହଉ ଆସିକି ଭାଇକି ଦେଖା ହେଲା। ନହେଲେ ଆସିଲେ ଭାଇ କ'ଣ ଠିକ୍ସେ ଦେଖାଦେବ ନା ପଚାରିବ। କିନ୍ତୁ ଆଜି କାହିଁକି କହିଲେ ଦେଖା ଦେଇଛି, ବାହା ମନ ଭାରି ଖୁସି, ତେଣୁ ଭାଇକି ଦେଖାଦେଲା, ବୁଝିଲ? ନହେଲେ ଭାଇକି ଦେଖା ଦେଇନଥାନ୍ତା, ହେଲା?
ନା ମ, ସେମିତି କାଇଁ?
ଏଇ ହେଉଛି ଭାଇଚାରା, ବୁଝିଲ?
ତମେ ଆଗେ।
ଭାବନ୍ତୁ, ଖୁସି।
ଖୁସିର ମୁହୂର୍ତ୍ତ କିଛି ସମୟ ଥାଏ, ଆଉ କିଛି ସମୟ କିଛି ଦିନ ବିତିଗଲେ ସେଇ ଖୁସିର ମୁହୂର୍ତ୍ତ ରହିପାରେ ନା। କାହିଁକିନା ଯେତେବେଳେ ଜଣେ ଭାଇ ବାହା ହେଇଯାଏ, କହିବି କ'ଣ ନା ଏ କୁଆଁରା शादी के तलवार में ଶହୀଦ हो। ସେଇଭଳି ମୋ ଭାଇର ପରିସ୍ଥିତି। ମୋ ଭାଇ ସେଇ ବାହାଘର ତଲବାରରେ ଶହୀଦ ହେବା ପାଇଁ ଯାଉଛି, ବୁଝିଲ? ତେଣୁ ଭାଇକି ରକ୍ଷା କର। ତେଣୁ ଆଗକୁ ଦେଖିବା। କିନ୍ତୁ ଆଜି ତ ରିଙ୍ଗ ସେରିମନି, ଭାଇର ଖୁସିର ମୁହୂର୍ତ୍ତ କିଛି କହିପାରିବାନି। ତେଣୁ ତା ସହିତ ସେଇ ଖୁସିରେ ଆମେ ସାମିଲ ହେଇଯିବା। ତେଣୁ ଆଗକୁ ଦେଖିବା ନେକ୍ସଟ କ'ଣ ହେଉଛି ଆମ ସେ ଭାଇର ବାହାଘର। ଖୁସିର ସମୟ କ'ଣ ନା ଆମ ବାପିର ଆଜି ରିଙ୍ଗ ସେରିମନି। ତେଣୁ ରିଙ୍ଗ ସେରିମନିରେ ଆପଣଙ୍କୁ ଦେଖେଇବୁ ଲାଇଭ୍। ବାର ବାର ସେଇ ଗୋଟେ କଥା କହୁଛି, ମୋ ଭାଇ କେମିତି ଖୁସି ରହୁ। ଦେଖନ୍ତୁ, ଆଜି ବହୁତ ଖୁସି ଅଛି, ସେଇ ଖୁସି ସେ ସବୁବେଳେ ଥାଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ତେଣୁ ସମସ୍ତଙ୍କୁ ଦେଖେଇବୁ ଡାଇରେକ୍ଟ ଲାଇଭ୍। ତେଣୁ ଆଗକୁ ଦେଖିବା, ପ୍ରସାଦ ସେବନ ହେବ, ଲୋକମାନେ ଖାଇବେ ଶାନ୍ତିରେ, ତାପରେ ଭାଇର ରିଙ୍ଗ ସେରିମନି। ଚାଲନ୍ତୁ ଆଗକୁ ବଢ଼ିବା, ଅପେକ୍ଷାରେ ରୁହନ୍ତୁ, ଭୁଲିବେ ନାହିଁ। ଚାଲନ୍ତୁ, ସବୁ ଘର ଲୋକଙ୍କୁ ଟିକେ ଗୋଟେ ଭିଡ଼ିଓରେ କ୍ୟାପଚର କରିନେବି ନା। ଆଉ ଦେଖୁନ, ମିଲିଦେବି ଠିଆ ହେଇଗଲା, ଯାହାହେଲେ ତା ଭିଡ଼ିଓଟା ଉଠିବ, ଯାଇକି ଠିଆ ହେଇଗଲା ଏଠି। ଆରେ ସବୁ ଲୋକ ଦେଖିବେ, ବୁଝିଲେ ନା? ଜୁଆର ଏଇକ୍ଷଣି କ'ଣ କାହିଁ ବେକାର ହବ? ହଁ, ଖୁସିର ମୁହୂର୍ତ୍ତ। ବର ଭାଇକି ତ ଦେଖେଇଲି, ଏବେ କନ୍ୟା ଭଉଣୀ ଦେଖନ୍ତୁ। କାହିଁକିନା ବହୁତ ଖୁସିରେ ଅଛନ୍ତି, କିନ୍ତୁ ଏଇଟା ଦୁଃଖ ଲାଗୁଛି, ଭଉଣୀ ଆମର ଟିକେ ଲାଜ କରିକି ତଳକୁ ମୁହଁ ଆଣିକି ଅନେଇଛନ୍ତି। ଫିର୍ ବି ସମୟ ଆସିବ, ସେ ମୁହଁ ଟେକିବେ, ବୁଝିଲେ ନା? ଆପଣଙ୍କୁ ଡାଇରେକ୍ଟ ଦେଖେଇବି ଏଇ ଭିଡ଼ିଓରେ। ବନେଇ ଦିଅନ୍ତୁ ଆମ ଭିଡ଼ିଓରେ, ନିଶ୍ଚିତ ଦେଖିବେ କନ୍ୟା ଆଉ ବରଙ୍କର ସେଇ ହସ ଖୁସିର ମୁହୂର୍ତ୍ତ। ଚାଲନ୍ତୁ ଆଗକୁ ବଢ଼ିବା। ହଁ ବାବା।
ଖାଇଲୁନି କ'ଣ?
ହଁ, ଖାଇବ।
ହଁ, ଏବେ ରଖ, ଆସ, ଅଧଘଣ୍ଟେ ଟାଇମ୍ ନାହିଁ।
ମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ।